ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ଆଉ କାହାର ନୁହେଁ, ବରଂ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର। ବିଶ୍ୱର ଶ୍ରେଷ୍ଠ ଲୋକପ୍ରିୟ ନେତାଙ୍କ ତାଲିକାରେ ଥିବା ନରେନ୍ଦ୍ର ମୋଦୀଙ୍କୁ ନେଇ ପ୍ରତିଦିନ କିଛି ନା କିଛି ଭିଡିଓ ସାମ୍ନାକୁ ଆସିଥାଏ। ତେବେ ଏହାରି ଭିତରେ ବର୍ତ୍ତମାନ ଏହି ଭିଡିଓଟି ଖୁବ୍ ଚର୍ଚ୍ଚାରେ ରହିଛି। ସେୟାର କରାଯାଇଥିବା ଏହି ଭିଡିଓଟିରେ ଦାବି କରାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ତାଙ୍କ ଏସ୍ପିଜି କମାଣ୍ଡୋମାନେ ମଧ୍ୟ ଧୋତି ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେବେ ମିଳିଥିବା ଏହି ତଥ୍ୟରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। କିନ୍ତୁ ଏପଟେ କହିବାକୁ ଗଲେ କେବଳ ଏସ୍ପିଜି କମାଣ୍ଡୋମାନେ ହିଁ ପ୍ରଧାନମନ୍ତ୍ରୀଙ୍କର ଏତେ ନିକଟତର ହୋଇପାରିଥାନ୍ତି। ଅନେକ ଲୋକ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ବିଷୟରେ ବିଭିନ୍ନ ମତ ଦେବା ଆରମ୍ଭ କରିସାରିଛନ୍ତି। ଯଦି ଏହା ସତ, ତେବେ ଆପଣ ଦେଖିପାରିବେ ଯେ କିଭଳି ଏସ୍ପିଜି କମାଣ୍ଡୋମାନେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଘେରି ରହିଛନ୍ତି। କେହି କେହି ତାଙ୍କ ଆଗରେ ଯାଉଛନ୍ତି ତ କେହି କେହି ତାଙ୍କ ପଛରେ ଆସୁଛନ୍ତି, ଯାହା ଏହି ଭିଡିଓରେ ସ୍ପଷ୍ଟ ଭାବେ ନଜର ଆସୁଛି। କୌତୂହଳର ବିଷୟ ହେଉଛି କି ସମସ୍ତେ ଧଳା ଧୋତି ପିନ୍ଧିଥିବାର ନଜର ଆସୁଛନ୍ତି। ଏହି ଭିଡିଓ କେରଳର ତ୍ରିଶୂର ଜିଲ୍ଲାର ପ୍ରସିଦ୍ଧ ଗୁରୁଭାୟୁର ମନ୍ଦିରର ଅଟେ। ତେବେ କୁହାଯାଉଛି ଯେ ମନ୍ଦିରର ନିୟମକୁ ପାଳନ କରିବା ପାଇଁ ଏବଂ ମୋଦୀଙ୍କର ସୁରକ୍ଷାକୁ ନଜରରେ ରଖି ଏସ୍ପିଜି କମାଣ୍ଡୋମାନଙ୍କୁ ଧୋତି ପିନ୍ଧିବାକୁ ପଡ଼ିଥିବ। ତେବେ ଭିଡିଓଟିରେ ଦେଖିବାକୁ ମିଳୁଛି ଯେ ମୋଦୀଙ୍କ ସୁରକ୍ଷା କର୍ଡନ ଯେପରି ଭାବରେ ହୋଇଛି, ଲାଗୁଛି ସମସ୍ତେ ଯେମିତି ଏସ୍ପିଜି କମାଣ୍ଡୋ। ସମସ୍ତଙ୍କ ଆଚରଣରୁ ଏହା ଦେଖିବାକୁ ମିଳୁଛି ଯେ ସମସ୍ତେ କେବଳ ଏସ୍ପିଜି କମାଣ୍ଡୋ ହିଁ ହୋଇଥିବେ। ତଥାପି ଏହା ଏଯାଏଁ ନିଶ୍ଚିନ୍ତ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ମୋଦୀ ଗତ ରବିବାର ଦିନ ଏହି ମନ୍ଦିରରେ ପହଞ୍ଚି ପ୍ରାର୍ଥନା କରିଥିଲେ। ପୂଜାର୍ଚ୍ଚନା କରିବା ସମୟରେ ପ୍ରଧାନମନ୍ତ୍ରୀ ପାରମ୍ପରିକ ପୋଷାକ ଧଳା ଧୋତି ଏବଂ ଧଳା ଔତ୍ତରୀୟ ପିନ୍ଧିଥିଲେ। ତେବେ ଏହି ସମୟ ମଧ୍ୟରେ ସେ ମତ୍ସ୍ୟମାନଙ୍କୁ ଦାନା ଖାଇବାକୁ ଦେବାର ରୀତି ମଧ୍ୟ କରିଥିଲେ। ସେ ମନ୍ଦିର ପରିସରରେ ଥିବା ଦେବାର୍ଚ୍ଚନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ପିଲାମାନଙ୍କ ଦ୍ୱାରା ଗାନ କରାଯାଉଥିବା ଭଜନ ବସି ଶୁଣିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆଗକୁ ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.